ଦ୍ୱିତୀୟ ଦିନରେ ଭାରତର ଚମତ୍କାର ପ୍ରଦର୍ଶନ। ମାତ୍ର 2 ଦିନରେ ମ୍ୟାଚ୍ ଜିତିଲା ଭାରତ। ବର୍ତ୍ତମାନ ଭାରତ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଚାଲିଥିବା ପ୍ରଥମ ଟେଷ୍ଟ ମ୍ୟାଚ୍ର ଦ୍ୱିତୀୟ ଦିନରେ ଭାରତୀୟ ବ୍ୟାଟ୍ସମ୍ୟାନମାନେ ଚମତ୍କାର ପ୍ରଦର୍ଶନ କରିଛନ୍ତି। ଦ୍ୱିତୀୟ ଦିନର ଖେଳ ଆରମ୍ଭରେ ଭାରତୀୟ ଦଳର ଦୁଇ ଅପରାଜିତ ବ୍ୟାଟ୍ସମ୍ୟାନ୍ ଅଧିନାୟକ ରୋହିତ ଶର୍ମା ଓ ଯଶସ୍ୱୀ ଜୟସ୍ୱାଲ ମଇଦାନକୁ ଓହ୍ଲାଇଥିଲେ। ଉଭୟ ପ୍ରଥମେ ସୁନ୍ଦର ବ୍ୟାଟିଂ କରି ନିଜର ଅର୍ଦ୍ଧଶତକ ହାସଲ କରିବା ପରେ ଅର୍ଦ୍ଧଶତକକୁ ଶତକରେ ମଧ୍ୟ ପରିଣତ କରିଦେଇଥିଲେ। ପ୍ରଥମେ ଯଶସ୍ୱୀ ଜୟସ୍ୱାଲ ନିଜର ଶତକ ହାସଲ କରିବା ପରେ ଅଧିନାୟକ ରୋହିତ ଶର୍ମା ମଧ୍ୟ 221ଟି ବଲରୁ ଦୁଇଟି ଛକା ଓ 10ଟି ଚୌକା ସାହାଯ୍ୟରେ 103 ରନ୍ କରି ପ୍ୟାଭିଲିୟନ ଫେରିଛନ୍ତି। ତେବେ ଏହାପରେ ବ୍ୟାଟିଂ କରିବାକୁ ଓହ୍ଲାଇଥିବା ଶୁଭମନ ଗିଲ୍ ଖାସ୍ ପ୍ରଦର୍ଶନ କରିପାରିନଥିଲେ। ସେ ମାତ୍ର 11ଟି ବଲରୁ 6 ରନ୍ କରି ପ୍ୟାଭିଲିୟନ ଫେରିଛନ୍ତି। ପରେ ବ୍ୟାଟିଂ କରିବାକୁ ଓହ୍ଲାଇଥିବା ଭାରତର ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ସୁନ୍ଦର ଅନ୍ଦାଜରେ ବ୍ୟାଟିଂ କରିଛନ୍ତି। ସେ 96ଟି ବଲରୁ 36 ରନ୍ କରି ଅପରାଜିତ ରହିଛନ୍ତି। ସେହିପରି ଓପନର ବ୍ୟାଟ୍ସମ୍ୟାନ୍ ଯଶସ୍ୱୀ ଜୟସ୍ୱାଲ 350ଟି ବଲ୍ ଖେଳି 143 ରନ୍ କରି ଅପରାଜିତ ରହିଛନ୍ତି। ତେବେ ଦ୍ୱିତୀୟ ଦିନର ଖେଳ ଶେଷ ସୁଦ୍ଧା ଭାରତ ଦୁଇଟି ୱିକେଟ୍ ହରାଇ 312 ରନ୍ କରିବାରେ ସଫଳ ହୋଇଛି।